ମୋହନ ମାଝୀ ବର୍ଷେ ଭିତରେ ଚାର୍ଟାର୍ଡ ଫ୍ଲାଇଟ୍ରେ ଯିବେ, ତାଙ୍କ ପାଇଁ ଫ୍ଲାଇଟ୍ ବୁକ୍ ହେବ। ସିଏ ଆଉ ଧାନ ଫାନ ଆଳୁ ପିଆଜ କରୁନାହାନ୍ତି, ଡ୍ରାଗନ୍ ଫ୍ରୁଟ୍ କଥା ସେ କହିଲେଣି। ତମକୁ ଆଦିବାସୀ ବୋଲି ମୁଖ୍ୟମନ୍ତ୍ରୀ କରାହେଇଛି, ତମେ କହୁଛ ଜନତା ସରକାର। ଆଉ ଜନତା ସରକାର ମୁଖ୍ୟମନ୍ତ୍ରୀ ଡ୍ରାଗନ୍ ଫ୍ରୁଟ୍ କଥା କହିବେ, ଫ୍ଲାଇଟ୍ରେ ତାଙ୍କ ପାଇଁ ସ୍ପେଶାଲ ଫ୍ଲାଇଟ୍ରେ ନୟାଗଡ଼ ଉଡ଼ିବେ, ଯେଉଁ ହୋଟେଲ ରହିବେ ତାର କଷ୍ଟ କେତେ, ତାଙ୍କ ଘଣ୍ଟାଟା କୁଆଡ଼େ 2.5 ଲକ୍ଷ ଟଙ୍କା। ମୋହନ ମାଝୀ ଏଇ ଷ୍ଟେକ୍କୁ ଯିବେ, ଆମର ଅସୁବିଧା ନାହିଁ, ଆମର ଅସୁବିଧା ନାହିଁ। ଆଦିବାସୀ ଲୋକ ପିନ୍ଧିଲେ ଆମେ ଗୋଟେ ଗରିବ ରାଜ୍ୟକୁ ଲିଡ୍ କରୁଛେ, ଯଦିଓ ମାଇନ୍ସ ବିକି ଆମେ ରିଚେଷ୍ଟ ଷ୍ଟେଟ୍ ବୋଲି କହୁଛେ। ଆମେ ଲୋକଙ୍କ କଥା କହିକି ଆସିଥିଲେ ମୁଖ୍ୟମନ୍ତ୍ରୀ ସିଏ ହେବେ, ଆଉ ପାଣ୍ଡିଆନ ଯାହା କରୁଥିଲେ ମୋହନ ସେଇ ରାସ୍ତାରେ ଗଲେଣି। ଯଦି ମୋହନ ପାଣ୍ଡିଆନ ବର୍ଷେ ପୂର୍ବରୁ ଝୁଣ୍ଟି ପଡ଼ିଲେ ଆଉ କିଛି ଫରକ ନାହିଁ। ଯେଉଁ ଲଢ଼େଇ କରି କଷ୍ଟ କରି ଜେଲ୍ ଯାଇ ତ ଆମେ ପରିବର୍ତ୍ତନ କରିଥିଲୁ, ଗୋଟେ ସରକାର ବଦଳୁ, ନୂଆ ସରକାର ଆସନ୍ତୁ, ନୂଆ ସରକାର ନୂଆ ବିଚାର ହେବ। ଏ ନୂଆ ସରକାରଙ୍କର ନୟାଗଡ଼ ତୁମ ଫ୍ଲାଇଟ୍ରେ ଯିବ, ତୁମ ପାଇଁ ଗୋଟେ ସ୍ୱତନ୍ତ୍ର ଫ୍ଲାଇଟ୍ ବୁକ୍ ହେଲାଣି। ତୁମେ ଯାଇ ବମ୍ବେରେ ଯେଉଁ ହୋଟେଲରେ ରହୁଛ, ତୁମ ମନକୁ ପଚାରୁନ ମୁଁ କେଉଁ ବର୍ଗରୁ ଆସିଛି, କାହା କଥା କହୁଛି ଏବଂ କେଉଁ ରାଜ୍ୟରୁ ପ୍ରତିନିଧିତ୍ୱ କରୁଛି। ଆଉ ତୁମେ ତ ଯାହା ସେୟା ଏକା ବୋତଲ ପୁରୁଣା ମଦ, ଆଉ ଲୋକ ଖୁସି ହେବେ କାହିଁକି? କେତେ ସୁନ୍ଦର କାହାଣୀ ସବୁ ଗପ କହିଥିଲ, ଜନତା ସରକାର ମୁଖ୍ୟମନ୍ତ୍ରୀ, କିଛି ନାହିଁ, ଯାହା ସେୟା। ପିସି ବଢ଼ି ଚାଲିଛି, 35% ପିସି। ପୁଣି ଗୋଟେ RD department କୁହନ୍ତୁ 7% ଆମେ ଆଲଟମେଣ୍ଟ ପଇସା ନେବୁ। ଏଇଟା ଆଲଟମେଣ୍ଟ ପଇସା କ'ଣ? ତେଣୁ ଦୁର୍ନୀତି ଆଜ୍ଞା ପୁରା ଭରିକି ଅଛି, ପୁରା ମାଟି ଖାଇଯିବ, କ'ଣ ରାମ୍ପି ଦେବୁ, ମାଟି ଫାଟି ରାମ୍ପୁଡ଼ି ଖାଇଦେବୁ, ସେ ଅବସ୍ଥାରେ ଅଛନ୍ତି।
ବର୍ଷେ ବିତିଗଲା, କିଛି ହେଲାନି। ବର୍ଷେ ବିତିଗଲା।
ମୁଁ ଦିଟା ଆଜ୍ଞା ଏବେ ସମାଜକୁ ଧନ୍ୟବାଦ ଦେବି, କାମ ଆରମ୍ଭ କରିଛି, ସମସ୍ତେ ଆରମ୍ଭ କରନ୍ତୁ। କହିଥିଲ କ'ଣ କଲ? କିନ୍ତୁ ପ୍ରଶ୍ନ ନହେଲେ ଏ 24 ବର୍ଷ ସିଏ ଚୋର, ତମେ କାହିଁ ହେଲ? ଏଇ ଯେଉଁ ବିଜେପି ଢାଞ୍ଚା ଦେଶ ରାଜ୍ୟରେ କହୁଛି, ସିଏ ତ 24 ବର୍ଷ ଖାଉଥିଲା, ତାହେଲେ ତମେ ଖାଇବ, ତମକୁ କାହିଁ ଦେଲୁ? ସେ ଖାଇବା ବନ୍ଦ ପାଇଁ ତମକୁ ଦେଲୁ। ତେଣୁ ମୂଳ କଥା ହେଉଛି, ମୁଁ ଆପଣ ଦେଖିବେ କହିବେ ମୋହନ ମାଝୀ ମୁର୍ଦାବାଦ କହୁନି, ବିଜେପି ପାଠକୁ ଆସିବା ଆମେ। ଏ ନାରାବାଜିରେ କିଛି ମୂଲ୍ୟ ନାହିଁ। ଯେ ପ୍ରକୃତରେ ବିଜେପି ଇଲେକ୍ଟ୍ରିକ୍ କଥା କହିଥିଲା, ଭତ୍ତା କ'ଣ କହିଥିଲା, ଯେଉଁ ଯେଉଁ କଥା କ'ଣ କଲା, କାଟ ବନ୍ଦ କଲା, ସେ ପ୍ରଶ୍ନ ଲୋକ ପଚାରନ୍ତୁ। ତମର ବଢ଼ିଆ କ୍ୱାର୍ଟର ହେଲା, ବଡ଼ କ୍ୱାର୍ଟର, ରଙ୍ଗ ଦିଆହେଉଛି, ଟାଇଲି ପଡ଼ୁଛି, ଖର୍ଚ୍ଚ ଚାଲିଛି, ଫ୍ଲାଇଟ୍ ଉଡ଼ୁଛି, ଡ୍ରାଗନ୍ ଫ୍ରୁଟ୍ କଥା ପଡ଼ିଲେ ସବୁ ହେଲା ଯେ ଯାହାକୁ ଯେଉଁ ଡ୍ରାଗନ୍ ଫ୍ରୁଟ୍ ଖାଇବ କହୁଛ, ଯାହା କହିକି ଦେଲ ତାଙ୍କ କଥା କ'ଣ କଲ? ଇଏ ପ୍ରଶ୍ନ ମୋହନ ମାଝୀଙ୍କୁ ଦେବାକୁ ପଡ଼ିବ। ମୋହନ ମାଝୀ ଝାଡ଼ଖଣ୍ଡ ନିର୍ବାଚନ ପରେ ଘରକୁ ଯିବା କଥା କୁହାଯାଉଥିଲା, ଝାଡ଼ଖଣ୍ଡ ଯାଇ ମୋହନ ମାଝୀ ରହିବେ, ଝାଡ଼ଖଣ୍ଡ ଇଲେକ୍ସନ ପରେ ସେ ଘରକୁ ଯିବେ। ତାଙ୍କର 6 ମାସ ବଢ଼ିଗଲାଣି। ମୋହନ ମାଝୀ ଗୋଟେ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ। ମୋହନ ମାଝୀ କ'ଣ ଚଳେଇବେ ରାଜ୍ୟ? କ୍ରିକେଟ ଖେଳରେ ଯେମିତି ବାଛି କ୍ୟାପ୍ଟେନ୍ ଫିଲ୍ଡ ହୁଏ, ବିଜେପିରେ ଇଏ ପ୍ରଭାତୀ ପରିଡ଼ା, କନକ ବର୍ଦ୍ଧନ ମୁଖ୍ୟମନ୍ତ୍ରୀ ତାଙ୍କର 100 ଗୁଣ ଭଲ ହେବେ। ଗୋଟେ ସିଜିନ୍ ଲୋକର ଗୋଟେ ଭାଷଣ ଦିଆ ଚାଲିଛି। ମୁଁ ଯାଇଥିଲି ଦେବେନ୍ଦ୍ର ପ୍ରଧାନ ସ୍ମୃତି ସଭା, ଆଚ୍ଛା ସମସ୍ତେ ଭାଷଣ ଦେଲେଣି ସେ, ଆଚ୍ଛା ସେଇ ନବୀନ ଚିଠା, ସେଇ ଫ୍ଲାଇଟ୍, ସେଇ ହୋଟେଲ, ଆଉ ନବୀନ ଆଉ ମୋହନୀ ଭିତରେ ଫରକ କ'ଣ? ବର୍ତ୍ତମାନ ନବୀନଙ୍କ ରାସ୍ତାରେ ମୋହନୀ, ମୋହନୀ ଯେତେ ଶୀଘ୍ର ବିଦା ହେବେ ବିଜେପି ବାଲାଙ୍କ ମଙ୍ଗଳ, ରାଜ୍ୟର ମଙ୍ଗଳ ହେବ।
ଖାଇବେ ବୋଲି ଖାଲି କହୁଛନ୍ତି।
ଆଉ ଲୋକ ଫୋକ ସରକାର ନୁହଁ, ମୋହନଙ୍କ ସରକାର ଲୋକଙ୍କ ସହ ସ୍ଲୋଗାନ ଧୁଆଣ। ବର୍ଷେ ଭିତରେ କଥା ମିଛରେ ପ୍ରମାଣିତ ହେଲା। ମୋହନ ମାଝୀଙ୍କ ପ୍ରସ୍ଥାନ ସମୟ ସେ ଗଣନ୍ତୁ। ବିଜେପି ବାଲା ଆମକୁ କହିଲେ ଆମେ ତାଙ୍କୁ ଝାଡ଼ଖଣ୍ଡ ଯାଇ ରଖିଛୁ, ଆମେ ଝାଡ଼ଖଣ୍ଡ ଇଲେକ୍ସନ ପରେ ହଟେଇ ଦେବୁ। ଏ ଝାଡ଼ଖଣ୍ଡ କାମ ତ ସରିଲା, କିଛି କାମ ଦେଲାନି, କାହିଁ ତାଙ୍କୁ ରଖିଛ?
ଦିଲ୍ଲୀରେ ହୋଟେଲ ଖର୍ଚ୍ଚ 7 ଲକ୍ଷ।
ତା ମଜା ଲାଗୁଛି ବା ତାଙ୍କ ଆଉ ଯେଉଁ ଏକ୍ସକ୍ଲୁସିଭ କଥା ଯେଉଁ ଆଉ ମୂଳ କଥା ଆପଣ ଜାଣିନାହାନ୍ତି, ବଜେଇବାକୁ ପଡ଼ିବ ଆପଣଙ୍କୁ। ମେ ଫେୟାର ଏବଂ ଏ ସ୍ୱସ୍ତି ହୋଟେଲରୁ ତାଙ୍କ ଘରକୁ କେତେ ଟଙ୍କାର ଜଳଖିଆ ଆସିଲାଣି ଆପଣ ବୁଝିଲେ? ସ୍ୱସ୍ତି ହୋଟେଲରୁ ମେ ଫେୟାରକୁ ତାଙ୍କ ଯେତେ ବନ୍ଧୁବାନ୍ଧବ ଆସୁଛନ୍ତି ସେ ଘର ଖାଦ୍ୟ ଖାଉନାହାନ୍ତି, ଖାଲି ମେ ଫେୟାର ସ୍ୱସ୍ତିରୁ ଟଙ୍କା ବୁହା ଚାଲିଛି। ଆପଣ ବୁଝିକି ବଜାନ୍ତୁ। ବଜେଇବା ଗୁଲି ଜଗନ୍ନାଥ ଜଗତର ନାଥ ବୋଲି ରଥଯାତ୍ରା ଫଟେଇ ଦେଉଛ। ଜଗନ୍ନାଥ ଜଗତର ନାଥ, କଲିକତା ମନ୍ଦିର ବ୍ୟସ୍ତ କାହିଁ ହେଉଛ? ଆମେ ଯେଉଁ ବ୍ୟସ୍ତ ହେଉଛେ ସେଇଟା ଧାମ କ'ଣ ହେଇଯିବ କହିଲେ? ମମତା ବୋପା କହିଲେ ହେଇଯିବ? ଏ ଯେଉଁ ନଙ୍ଗଳା ହୁଅନ୍ତି ଧାମ ଧାମ ଆଗରୁ ଭାରତ ସୃଷ୍ଟି ହେଇ 4ଟା ଧାମ, ଧାମ, ତମେ ଇଏ ଧାମ ଲେଖିଲେ ହେଇଯିବ? ମୁଁ ଭୁବନେଶ୍ୱର କହିବି ଧାମ ହେଇଯିବ? ସିଏ ଗୋଟେ ଡ୍ରାମା। ହଁ, ଆମର ପୁରୀ ବାଲା କୁତୁ କୁତୁ ହେଲେ ମୁଖ୍ୟମନ୍ତ୍ରୀ ଡାକିଛନ୍ତି।
ପୁରୀରୁ ବ୍ରହ୍ମ ଯାଇଛି ବୋଲି ଗୋଟେ
ବଙ୍ଗାଳୀ ଆମେ ଯେତେ ଗପିଲେ, ଆମେ ଆମ ଅନୁଗୁଳ ଚନ୍ଦ୍ର ବଙ୍ଗାଳୀ ଲୋକ, ଆମେ ଅନୁଗୁଳ ନିଗମାନନ୍ଦ ସାଇବାବା ମାତିଲେ, ପୁରୀ ବାଲା ଧରିଛନ୍ତି ଜଗନ୍ନାଥଙ୍କୁ। ତେଣୁ ବଙ୍ଗାଳୀଙ୍କ ସାଙ୍ଗେ ତାଙ୍କ ସମ୍ପର୍କ ଭଲ, ତାଙ୍କର ଯେତେ MLA ମନ୍ତ୍ରୀ ଆସିଲେ ଭଲ ଚାଲି ଯାଇଛନ୍ତି। ସେ ଧାମ ଲେଖିଲେ ହେଇପାରିବନି। ବର୍ତ୍ତମାନ ଇସ୍କନ ବାଲା ଧାମ ଲେଖିଲେ ହେଇଯିବ?
ମୋ କହିବା ବ୍ରହ୍ମ ଚୋରି ହେଇଛି ଗୋଟେ ପ୍ରତିଭା, ବ୍ରହ୍ମ ଯାଇକି ଦୀଘା ଜଗନ୍ନାଥ ମଧ୍ୟ ପୂଜା।
ମୁଁ ଏ କଥାରେ ମୋର ବିଶ୍ୱାସ ନାହିଁ, ଗୋଟେ ପ୍ରଚାର ହେଇଯାଏ।
ସେଇ ନିଜେ ରାମକୃଷ୍ଣ ଦାସ ବର୍ମା କହିଛନ୍ତି ଯେ ମୁଁ ଏଠି ଲିମ୍ବ କାଠରେ ମୂର୍ତ୍ତି ନେଇକି ଯାଇଛି, ଆସିଲା କୋଉଠି ସେ ମୂର୍ତ୍ତି?
ନିମ୍ବ କାଠରେ ମୂର୍ତ୍ତି କ'ଣ ତିଆରି କରିବନି?
ବ୍ରହ୍ମ ନେଇକି ଯାଇଛି ନିଜେ ପାଟିରେ କହୁଛନ୍ତି।
ଆଉ ବ୍ରହ୍ମ ତ ତଦନ୍ତ ହେଉଛି, ଅପେକ୍ଷା କର, ଫସନ୍ଦ ବନ୍ଧାନ୍ତୁ ରାମ ଆଜ୍ଞା।
ତଦନ୍ତ ଦରକାର। ତଦନ୍ତ
ଆରମ୍ଭ ହେଲାଣି, ପ୍ରକ୍ରିୟା ପ୍ରାରମ୍ଭ ହେଉଛି।
2 ଘଣ୍ଟା ତଦନ୍ତ କରାହେଇଛି, କିଛି ମାନୁନାହାନ୍ତି।
କିଏ?
ରାମକୃଷ୍ଣ ଦାସ ବର୍ମାକୁ।
ତ ଠାକୁରଙ୍କ ଲୋକ, ତମେ ତ ଧାର୍ମିକ ଲୋକ ସବୁ ମାନ, ତମେ ପଚାର ଯାରା ହଉ ଯାରା। ତମେ ଯଦି ଏତେ ଗୁରୁତ୍ୱପୂର୍ଣ୍ଣ କଥା, ମୋର ବିଶ୍ୱାସ, ମୋର ବ୍ୟକ୍ତିଗତ ସମର୍ଥନ ହେଉଛି ଜଗନ୍ନାଥ ମନ୍ଦିର ବହୁତ ହଉ, ତାରିଣୀ ମନ୍ଦିର ଗାଁ ଗଣ୍ଡାରେ ହଉ, ଏ ଯେହେତୁ ନକଲି ଠାକୁର ସବୁ ପ୍ରବଳ ବାହାରିଲେଣି, ମୂଳ କଥା ଆଉ ଆହୁରି ତ ସବୁ ଆମ୍ବେଦକରବାଦୀ ମନୁସ୍ମୃତି ପଢ଼ୁଛନ୍ତି, ଗଣ୍ଡଗୋଳ ସବୁ ହେଲାଣି ନା ନାହିଁ? ତମେ ଯେଉଁ ବାଡ଼ିଆ ବାଡ଼ିଆ ହେଉଛ, ଆମର ଅଧେ ଲୋକ ବାହାରିଯିବେ ନା ନାହିଁ? କିଏ ବୁଦ୍ଧିଷ୍ଟ ହେଇଗଲେଣି, ବୁଦ୍ଧ ବ୍ରାହ୍ମଣ ବିରୁଦ୍ଧରେ, ଦଳିତ ବ୍ରାହ୍ମଣ ବିରୁଦ୍ଧରେ ଦୁନିଆ ଦଳାଚକଟା ହେଲାଣି। ଆମେ ଯେଉଁ ପ୍ରଶ୍ନ ଆପଣ ପଚାରିଥିଲେ, ଆମ ଶିକ୍ଷାନୀତି, ଅର୍ଥନୀତି, ରାଜନୀତି ସୁସ୍ଥ ହେବ। ଆମର ବ୍ରାହ୍ମଣ ପୂଜା କରୁଛି ଅଗ୍ନି ଶାନ୍ତି, କୁବେର ଶାନ୍ତି, ବରୁଣ ଶାନ୍ତି, ଇନ୍ଦ୍ର ଶାନ୍ତି, ଆମେ ଯୁଦ୍ଧ ପାଇଁ ପାଗଳ, ଏ ଯୁଦ୍ଧ ହେଲେ ମରିବ ନା ନାହିଁ? ଆମର ମୂଳ କାମ ହେଉଛି ଯେଉଁ ଦୁଇଟା ପ୍ରଶ୍ନ ଉଠେଇଛନ୍ତି, ମୋହନ ମାଝୀ ବର୍ତ୍ତମାନ ରାସ୍ତାରେ ନାହାନ୍ତି, ସେ ଫ୍ଲାଇଟ୍ରେ ଉଡ଼ି ଓଡ଼ିଆଙ୍କ ଟଙ୍କା ଖର୍ଚ୍ଚ କରି ମଉଜ ମଜଲିସ କଲେଣି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଜୁନ୍ 12ରେ କ'ଣ କହିବ ସେ କଥା ଆଉ ମନେ ନାହିଁ।
ଆଜ୍ଞା, ସୁରେଶ ପୂଜାରୀ କହିଥିଲେ ସବୁ ଉଚ୍ଛେଦ କରିବେ, କେତେ ଉଚ୍ଛେଦ ହେଇଛି? ରବି ନାୟକ ମନ୍ତ୍ରୀ କହିଥିଲେ ମୁଁ ସବୁ ଏନ୍ଆର୍ଜିଏସ୍ରେ ହଟେଇଦେବି। କ'ଣ ଏନ୍ଆର୍ଜିଏସ୍ରେ ମୁଁ ସବୁ ଦାଦନ ହଟେଇଦେବି। କେତେ କେତେ ଦାଦନ ହଟିଲେ, କେତେ ଉଚ୍ଛେଦ ହେଲା, 300 ଇଲେକ୍ଟ୍ରିକ୍ ମିଳିଲା କି ନାହିଁ, ପ୍ରଶ୍ନ ବିଜେପିକି ଦେବାକୁ ପଡ଼ିବ। ଆଉ ମାତ୍ର ଅଳ୍ପ ଦିନ। ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ଏ ପ୍ରଶ୍ନକୁ ଉଜାଗର କରୁଛନ୍ତି ଏବଂ ଜଗନ୍ନାଥ ଧାମ କଥା ପରେ ଆପଣ ଯେଉଁ କହିଲେ, ଯଦି ରାମକୃଷ୍ଣଙ୍କ ନାଁ ଦଇତା ତାଙ୍କ ନାଁରେ ଉଠୁଛି, ସଭା ଅଳ୍ପ ଉଠୁଛି, ଏହା ତଦନ୍ତ ହିଁ କଠୋର ଆକ୍ସନ୍ ନିଆଯାଉ।
ଆଉ ଗୋଟେ କଥା ଯିବା, ମମତା ବାନାର୍ଜୀ ନିଜେ କହିଛନ୍ତି ଯେ ଆଉ ବଙ୍ଗାଳୀମାନେ ପୁରୀ ଯିବେ ନାହିଁ, ମୁଁ ଏଇଠି ଧାମ।
ସିଏ ଅସ୍ଥାୟୀ ଠିକାଦାର, ସେ କାହିଁ ତୁମ ପୁରା ଠିକାଦାର। ତମେ ଆଜି ଅଛ, କାଲି ଘାସ ଫୁଲ କୁଆଡ଼େ ପଳେଇବ? ଘାସ ଫୁଲର ଜୀବନ କେତେ? ଘାସ ଫୁଲ ଦାରୁ ଭଳିଆ କଥା କହିବ, ହେଇପାରିବ କି?
ତାହେଲେ ମମତା ବାନାର୍ଜୀ ଆପଣ ସିଧାସଳଖ କ'ଣ କହିବେ?
ମମତା ବାନାର୍ଜୀ ଗୋଟେ ଡିଫରେଣ୍ଟ ଲେଡ଼ି। ଯେହେତୁ ସେ ଦେଖୁଛନ୍ତି ବଙ୍ଗାଳୀ ଲୋକ ଘରୁ ଚାଉଳ ଫାଉଳ ବିକି କୁମ୍ଭୀରେ ପଇସା ରଖି ଆସୁଛନ୍ତି। ଆପଣ ଜାଣିଛନ୍ତି, ଆପଣ ଏତେ କଥା କହୁଛନ୍ତି, ତମ ଓଡ଼ିଆ ଲୋକ କେତେ ପଇସା ରଖି ଜଗନ୍ନାଥ ମନ୍ଦିର ଯିବ? ବଙ୍ଗାଳୀ ଲୋକ ପଇସା ସଞ୍ଚିକି ରଖୁଛି, ମୁଁ ଟିକେ ପୁରୀ ଯିବି, ତାଙ୍କ ପାଇଁ ପୁରୀ ଚଳଚଞ୍ଚଳ ହେଉଛି। ତମ ଓଡ଼ିଆ ଲୋକଙ୍କ ସେ ଫିଲିଂ ହେଲାଣି ଜଗନ୍ନାଥ ନିବସ ହେଉଛି?
ପୁରୀ ଯିବେନି?
ସେ କହିଲେ ଲୋକ ରହିଯିବେ। ଯିଏ ପୁରୀ ଆସିଛି ସେ କ'ଣ ଜାଣିଛି ତା ମନ୍ଦିରଟା ପୁରୀ ମନ୍ଦିର ହେଇଗଲା? କିନ୍ତୁ ଦୀଘାରେ ମନ୍ଦିର ଖୁସି, ଜଗନ୍ନାଥ ଯେଉଁଠି ବିଗ୍ରହ, ଆମେ ଯଦି ଠାକୁର ଜଗତନାଥ ଜଗନ୍ନାଥ ବଡ଼ ଠାକୁର ଏ ସାରା ପୃଥିବୀରେ ପୂଜା ପାଆନ୍ତୁ, କିନ୍ତୁ ଧାମ ଲେଖୁଛନ୍ତି ଯେଉଁ, ସେ କ'ଣ ଧାମ ଲେଖିଲେ ହେଇଯିବ? ଯେଉଁ କୋଉଠି ମିଡ଼ିଆ କମ୍ପୁଛି।
କେତେ ପ୍ରକାର ଯୁକ୍ତି ଦରକାର?
ଆଜ୍ଞା।
ଧାମ ଯୋଉ ଲେଖୁଛନ୍ତି ସେଟା କେତେ ପ୍ରକାର?
ଧାମ ମମତା ବାନାର୍ଜୀ କ'ଣ ଶଙ୍କରାଚାର୍ଯ୍ୟ? ମମତା ବାନାର୍ଜୀ କହିଲେ କି ଯେ ମମତା ବାନାର୍ଜୀ କାମ ପଲିଟିକାଲ ଡିଫରେଣ୍ଟ କାମ, ସିଏ ମୁଖ୍ୟମନ୍ତ୍ରୀ, ତାଙ୍କର ଧାମ ଫାମ କହିଲେ ବି ଇଚ୍ଛା କଲେ ହେଇପାରିବନି। ତେଣୁ ଓଡ଼ଗାଁରେ ସେଠି ଅଛନ୍ତି, ସେଠି ରାମ ଅଯୋଧ୍ୟା ରାମଚନ୍ଦ୍ର ରହିବେ, ଭୁବନେଶ୍ୱର ରାମଚନ୍ଦ୍ର ରହିବେ। ଆମେ ଏଇଟା ଅଯୋଧ୍ୟା ଧାମ କହିଦେବୁ ଭୁବନେଶ୍ୱରକୁ। ଭୁବନେଶ୍ୱରକୁ ଧାମ କହିବା ଯେମିତି ହାସ୍ୟାସ୍ପଦ, ଦୀଘାକୁ ଜଗନ୍ନାଥ ଧାମ କହିବା ତାଠୁ ଆହୁରି ହାସ୍ୟାସ୍ପଦ।